ମେଷ ରାଶି, ଆଜି ଆପଣଙ୍କର ପାରିବାରିକ ଜୀବନ ହସ ଖୁସିରେ ଭରି ଉଠିବ। ଆର୍ଥିକ ସ୍ଥିତି ଭଲ ରହିବ। ବନ୍ଧୁଙ୍କ ସହିତ ମତାନ୍ତର ହୋଇପାରେ, ତେଣୁ ଦେଖି ଚାହିଁ ସମସ୍ତଙ୍କ ସହିତ ମିଶନ୍ତୁ, ଯେପରି ଆପଣଙ୍କ କଥା କାହା ମନକୁ ଆଘାତ ନ ଦିଏ। ବୃଷ ରାଶି, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଦାମ୍ପତ୍ୟ ଜୀବନ ହସ ଉଲ୍ଲାସରେ ଭରି ଉଠିବ। ସ୍ୱାଦିଷ୍ଟ ଭୋଜନ ଖାଇବାର ଯୋଗ ରହିଛି। ବିଦେଶରୁ ଆପଣ କୌଣସି ଖୁସି ଖବର ପାଇପାରନ୍ତି। ମିଥୁନ ରାଶି, ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହୋଇପାରନ୍ତି। ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଭବିଷ୍ୟତ ପାଇଁ କିଛି ନୂଆ ଯୋଜନା କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କର୍କଟ ରାଶି, ଆଜି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିପାରେ। ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ବିଜୟୀ ହେବା ସହିତ ମାନ ସମ୍ମାନ ପ୍ରାପ୍ତି ହେବ। କିନ୍ତୁ ଏହାକୁ ନେଇ ମନରେ ଗର୍ବଭାବ ଆସିପାରେ, ତେଣୁ କଥାରେ ସଂଯମତା ରଖନ୍ତୁ ଏବଂ ସମସ୍ତଙ୍କ ସହିତ ମିଶନ୍ତୁ। ସିଂହ ରାଶି, ଆଜି କାର୍ଯ୍ୟ ବ୍ୟସ୍ତତା ଭିତରେ ରହିପାରନ୍ତି। ନକାରାତ୍ମକ ଚିନ୍ତାଧାରା ଠାରୁ ଦୂରେଇ ରୁହନ୍ତୁ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଅସୁସ୍ଥ ଅନୁଭବ କରିପାରନ୍ତି, କିନ୍ତୁ ଚିନ୍ତା କରନ୍ତୁ ନାହିଁ। ଘରେ ମାଙ୍ଗଳିକ କାର୍ଯ୍ୟ କରନ୍ତୁ। ମନକୁ ଶାନ୍ତି ମିଳିବା ସହିତ ସୁସ୍ଥ ଅନୁଭବ କରିବେ। କନ୍ୟା ରାଶି, ଆଜି ଆପଣଙ୍କର ଦିନଟି ଶାନ୍ତିରେ ଆରମ୍ଭ ହେବ, କିନ୍ତୁ ଅପରାହ୍ନ ପରେ କୌଣସି କଥାକୁ ନେଇ ଚିନ୍ତିତ ହୋଇପାରନ୍ତି। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କିଛି ନୂଆ କାର୍ଯ୍ୟ କରିବାର ଯୋଜନା ମନକୁ ଆସିପାରେ। ତାହାକୁ କାର୍ଯ୍ୟକାରୀ କଲେ ଭବିଷ୍ୟତରେ ଶୁଭଫଳ ମିଳିବାର ସମ୍ଭାବନା ରହିଛି। ତୁଳା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲରେ କଟି ନପାରେ, ତେଣୁ ଜଗି ରଖି କଥା ହୁଅନ୍ତୁ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏକା ନିଅନ୍ତୁ ନାହିଁ। ଅନ୍ୟମାନଙ୍କ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ଶୁଭ ଫଳ ମିଳିପାରେ। ଦୂରସ୍ଥାନକୁ ଯାତ୍ରା କରୁଥିଲେ ଜଗି ରଖି ଯାଆନ୍ତୁ। ବିଛା ରାଶି, ଆଜି ଆପଣଙ୍କର ଦିନଟି ବ୍ୟସ୍ତତା ଭିତରେ କଟିପାରେ, ତେଣୁ ନିଜକୁ ଶାନ୍ତ କରିବାକୁ ପ୍ରୟାସ କରନ୍ତୁ। ପିଲାଙ୍କ ଭବିଷ୍ୟତକୁ ନେଇ ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ଏହା ଭବିଷ୍ୟତରେ ଆପଣଙ୍କୁ ଶୁଭ ଫଳ ଦେବ। ଧନୁରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ରହିବ ନାହିଁ। ଦୁର୍ଘଟଣାର ଯୋଗ ରହିଛି, କିନ୍ତୁ ଧ୍ୟାନ ସହିତ ଯାତ୍ରା କଲେ ଏହାକୁ ଏଡ଼ାଇ ଦେଇପାରିବେ। ପରିବାର ସଦସ୍ୟଙ୍କ ସହିତ ମତାନ୍ତର ହୋଇ ମନରେ ଅଶାନ୍ତି ସୃଷ୍ଟି ହୋଇପାରେ। ମକର ରାଶି, ଅଟକି ରହିଥିବା କାର୍ଯ୍ୟ ଆଜି ପୂରଣ ହୋଇପାରେ। ଦୂରସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଜନଗହଳି ସ୍ଥାନଠାରୁ ଦୂରେଇ ରୁହନ୍ତୁ। ବିବାହକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି। କୁମ୍ଭ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ଧନ ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟରେ ଆଶା ମୁତାବକ ଲାଭ ମିଳିପାରେ। ମୀନ ରାଶି, ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ଆଣିପାରେ। ମାଲି ମକଦ୍ଦମାରେ ବିଜୟ ହୋଇପାରନ୍ତି। ଯାନବାହନ କିଣିବାର ଯୋଗ ରହିଛି, କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି, ତେଣୁ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ।